मिल गया, वो फोटोज भी मिल गया, कौन कौन नक्सल है उसका। ଏଇଟା ଆପଣ ये आईएसी के लिए ଗୋଟେ ଚେୟାର ଏଇଟା ଆଣନ୍ତୁ। ଆଇଏସି ପାଇଁ। ନମସ୍କାର।
ଗୋଟେ ମିନିଟ୍, ଆଇସି ପଳେଇ।
ଗୋଟେ ମାରାଗୋଡ଼ା ଉତ୍ସବ में ଏଇଟା ରଖିଦିଅନ୍ତୁ, ଏଇଟା ରଖିଦିଅନ୍ତୁ। ହଁ, ଡବଲ। ଗୋଟେ मिनट, वो ऐसे नहीं नहीं, वो बोल रहा है किडनी का प्रॉब्लम होता है इसका, मेंटली। ବିକ୍ରି କରିକି ଓଡ଼ିଶାରେ ଚୋରି କରିକି ସେମାନେ ସେଇଟା ବିକ୍ରି କରୁଛନ୍ତି। ସେମାନେ କ୍ରାଉଡେଡ଼ ଏରିଆକୁ ଟାର୍ଗେଟ୍ କରୁଛନ୍ତି। ଫର୍ ଏକ୍ଜାମ୍ପଲ୍, ହସ୍ପିଟାଲ କିଛି ଆପଣଙ୍କର कोई ମେଡ଼ିକାଲ ଏମର୍ଜେନ୍ସିରେ ସେମାନେ କ'ଣ କରୁଛନ୍ତି, ସେମାନେ ହ୍ୟାଣ୍ଡେଲ୍ ଲକ୍ କରୁନାହାନ୍ତି ଇମିଡ଼ିଏଟଲି।
ଆରେ उसको
ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ଗାଡ଼ି में आराम से
କେତେ ମାସ ପରେ ପାଇଲ?
4 ଦିନ।
ସେ ବି କେତେ ଖୁସି ନା ହଉଛି, ମୋର ଗାଡ଼ି ମିଳିଲା ବୋଲିକିନା, ଫାଇନ୍ କାଟି ଦେବେ ବୋଲିକି।
ଆଜି ନୂଆପଡ଼ାରେ ଆମେ ଗୋଟେ ଅର୍ଗାନାଇଜ୍ଡ କ୍ରାଇମ୍ ବାଇକ୍ ଲିଫ୍ଟର ଗ୍ୟାଙ୍ଗକୁ ଆମେ ଗୋଟେ ଧରା ପଡ଼ିଲା। ଆମେ 17 ଭେହିକଲ୍ସକୁ ଆମେ ରିକଭର କଲୁ। ସେମାନେ କ'ଣ କରୁଛନ୍ତି, ସେମାନେ ପାର୍କିଂ ଯେଉଁ ଭେହିକଲ୍ସକୁ ହ୍ୟାଣ୍ଡ ଲକ୍ ନଥିବ, ସେ ଭେହିକଲ୍କୁ ସେମାନେ ଅନପ୍ଲଗ୍ କରିକି ସେମାନେ ବାଇକ୍କୁ ସେମାନେ ନେଇଯାଉଛନ୍ତି। ମୋଷ୍ଟଲି ସେମାନେ ଛତିଶଗଡ଼ରେ କ୍ରାଇମ୍ କରିକି ଓଡ଼ିଶାରେ ବିକ୍ରି କରୁଛନ୍ତି, ଓଡ଼ିଶାରେ କ୍ରାଇମ୍ କରିକି ଛତିଶଗଡ଼ରେ ବିକ୍ରି କରୁଛନ୍ତି। ମେନ୍ ମାଷ୍ଟର ଅଛି ବନମାଳୀ। ବନମାଳୀ ତାଙ୍କର ଘର ଅଛି ହଳଦୀମୁଣ୍ଡା, ସିନାପାଲି ପୋଲିସ ଷ୍ଟେସନରେ ତାଙ୍କର ଘର ଆସୁଛି। ତା ସହିତ और ଦୁଇ ଜଣ ବ୍ୟକ୍ତି ଏଇଟା ଇନଭଲ୍ଭ ଅଛି। और ଆମେ ଭେରିଫାଇ କରିଛୁ, ସୋ କିଏ କିଏ और ଇନଭଲ୍ଭ ଅଛି और କେତେ ଭେହିକଲ୍ସ और ବି ମିଳିଯିବ। We are identifying the ownership of the vehicles. We'll give Jimanama to those rightful owners. No, yes, it is interstate because Chhattisgarh and Orissa ଦୁଇଟା ରାଜ୍ୟ ଇନଭଲ୍ଭ ଅଛି, so interstate bike lifter gang. ଠିକ୍।